ହାଉଡି ମୋଦି କାର୍ଯ୍ୟକ୍ରମର 5 ମାସ ପରେ ପୁଣି ଥରେ ଦେଖିବାକୁ ମିଳିଛି ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ଭାରତ ଗସ୍ତ ଅବସରରେ ଆସି ଟ୍ରମ୍ପ ଓହ୍ଲାଇଥିଲେ ଅହମ୍ମଦାବାଦ ଏୟାରପୋର୍ଟରେ ଏବଂ ସିଧାସଳଖ ସାବରମତୀ ଆଶ୍ରମ ଯାଇ ସେଠୁ ଯାଇଥିଲେ ମୋଟେରା ଷ୍ଟାଡିୟମରେ। ଏକ ଭବ୍ୟ ସମ୍ବର୍ଦ୍ଧନା ସମାରୋହରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କୁ ସମ୍ଭାଷଣ କରିଥିଲେ ଏବଂ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଭାରତବାସୀଙ୍କୁ ଉଦ୍ବୋଧନ ଦେବା ପାଇଁ ଆମନ୍ତ୍ରଣ କରିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କୁ। ତେବେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଅଭିଭାଷଣରେ ଭାରତର ଭୂୟସୀ ପ୍ରଶଂସା କରିଛନ୍ତି। ଏପରିକି ଭାଷଣ ମାଧ୍ୟମରେ ସେ ନେଇ ଆସିଛନ୍ତି କିଛି ଭିନ୍ନ ପ୍ରସଙ୍ଗ। ଟ୍ରମ୍ପ କହିଥିଲେ, ଭାରତ ଗୋଟେ ଏମିତି ଦେଶ ଯେଉଁଠି ପ୍ରତିବର୍ଷ 2000 ସିନେମା ତିଆରି ହୁଏ। ଏପରିକି ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଏକ ପସନ୍ଦିତ ସିନେମା ବୋଲି ମଧ୍ୟ କହିବାକୁ ପଛାଇ ନଥିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଆହୁରି ମଧ୍ୟ କହିଥିଲେ, ଭାରତ ଏକ ଏମିତି ଦେଶ ଯେଉଁଠି ସଚିନ ତେନ୍ଦୁଲକର ଓ ବିରାଟ କୋହଲି ଭଳି ଖେଳାଳି ଜନ୍ମ ନିଅନ୍ତି।
This is the country that produces nearly 2,000 movies a year from the hub of genius and creativity known as Bollywood. All over the planet, people take great joy in scenes of Bhangra, music, dance, romance, and drama, and classic Indian films like DDLJ and Sholay. This is the country where your people cheer on some of the world's greatest cricket players, from Sachin Tendulkar to Virat Kohli.
ତେବେ ଟ୍ରମ୍ପଙ୍କ ଭାଷଣରେ ଭାରତୀୟ ସିନେମା, ହୋଲି ଆଉ ଦିୱାଲି ଭଳି ପର୍ବ ଏବଂ ସଚିନ ଏବଂ ବିରାଟ କୋହଲିଙ୍କର ପ୍ରଶଂସା ଶୁଣି ତାଳି ନ ମାରି ରହିପାରିନଥିଲେ ଭାରତୀୟ ଜନତା। ତେବେ ଆମେରିକାର ରାଷ୍ଟ୍ରପତି ଭଳି ଏକ ବ୍ୟକ୍ତି ବିଶେଷଙ୍କର ସମ୍ଭାଷଣରେ ଯେ ଭାରତର ଅନ୍ୟାନ୍ୟ ପ୍ରଗତି ପ୍ରସଙ୍ଗ ଭିତରେ ହଠାତ୍ କ୍ରିକେଟ ଏବଂ ବଲିଉଡ ସିନେମା ପ୍ରବେଶ କରିଯିବ, ତାହା କେହି ଚିନ୍ତା କରିନଥିଲେ। ଏଥିରୁ ବୁଝାପଡ଼ୁଛି, ଟ୍ରମ୍ପଙ୍କ ଭାରତ ଗସ୍ତ ପୂର୍ବରୁ ସେ ଭାରତ, ଭାରତୀୟ ସଂସ୍କୃତି ଏବଂ ଭାରତୀୟମାନେ ଭଲ ପାଉଥିବା କିଛି ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଆଲୋକପାତ କରିଥିଲେ, ଯାହାଫଳରେ ଏଠି ତାଙ୍କୁ ଭାରତକୁ ପ୍ରଶଂସା କରିବା ଏବଂ ଭାରତର ରୀତିନୀତି, ଐତିହ୍ୟ ଏବଂ ପରମ୍ପରା ସହ ସିନେମା ଏବଂ କ୍ରିକେଟକୁ ମଧ୍ୟ ଯୋଡ଼ିବାରେ ତାଙ୍କୁ ଅସୁବିଧା ହୋଇନଥିଲା।